କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁଙ୍କ ଉପସ୍ଥିତିରେ ଗରଦପୁର ବ୍ଲକରେ ଯୋଗ ଦେଇଥିବା ନୂତନ ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା ଓ ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସ୍ୱାଇଁ ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସୌରଭ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ପରେ ବିଡିଓଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଜୀବନ ବୀମା କାର୍ଡ ପ୍ରଦାନ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟ ନେଇକି କ'ଣ କହିବେ?
ଆଜି ଆମର ପାଖଡ଼ ପଞ୍ଚାୟତ ଗରଦପୁର ବ୍ଲକର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି ଏବଂ ପ୍ରଶାସନକୁ ଅଧିକ ଲୋକାଭିମୁଖ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଲୋକମାନେ ସେମାନଙ୍କର ମୌଳିକ ସୁବିଧା ପାଇଁ ବା ଯାହା ସେମାନଙ୍କର ଅଧିକାର, ସେମାନେ ବାରମ୍ବାର ବ୍ଲକ ଅଫିସ କିମ୍ବା ଜିଲ୍ଲା ଅଫିସକୁ ନ ଯାଇ ମାନେ ପ୍ରଶାସନ ସେମାନଙ୍କ ପାଖକୁ ଯିବ, ପ୍ରଶାସନ ସେମାନଙ୍କର ଦ୍ୱାରକୁ ଯିବ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଆମର ଏଇ 5 ଇନିସିଏଟିଭରେ ପଲ୍ଲୀ ପ୍ରଶାସନ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ବର୍ତ୍ତମାନ ସୁଦ୍ଧା 50ଟି କେସ୍ ପଞ୍ଜୀକୃତ ହେଇଛି। ଆଉ ଆମର ବ୍ଲକ 50ଟି କେସେସ୍, ଅଧିକାଂଶ କେସେସ୍ ଆମର ରୁରାଲ ହାଉସିଂ ଉପରେ ଆଉ ଆମର ଓଲ୍ଡ ଏଜ୍ ପେନ୍ସନ୍ ଆଉ ରେସନ କାର୍ଡ଼ କେସେସ୍ ମଧ୍ୟ କିଛି ପଞ୍ଜୀକୃତ ହେଇଛି।
ବିଶେଷ କରି ଦେଖାଯାଉଛି ଯେ ଲୋକମାନେ ଆସିକି ମଧ୍ୟ ହାରାସ ହେଉଛନ୍ତି ଏଠି। ଯେହେତୁ ଆପଣଙ୍କର ଆବାସ ଯୋଜନା ହଉ, ଆବାସ ଯୋଜନା ଆପ୍ଲାଏ କଲେ ପୁଣି ଲୋକମାନେ ଆଉଥରେ ଆପଣ କଲା ବେଳକୁ ଲୋକମାନେ ଆସୁଛନ୍ତି। ପୁଣି ଆସ୍ତେ ଆସ୍ତେ ଲୋକମାନେ କମି ଯାଉଛନ୍ତି ଆଉ ଲୋକମାନଙ୍କର ଆସ୍ଥା ମଧ୍ୟ ପ୍ରଶାସନ ଉପରେ ତୁଟି ଯାଉଛି।
ଯେତିକି କେସେସ୍ ପଞ୍ଜୀକୃତ ହେଇଛି, ଆମେ ଦେଖିବୁ ତାକୁ କେତେ ଜଣ ଏଲିଜିବଲ୍ ପ୍ରକୃତରେ ବେନିଫିସିଆରୀ ଅଛନ୍ତି, କେଉଁମାନେ ପ୍ରକୃତରେ ଏଲିଜିବଲ୍। ଯଦି ସେମାନେ ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ତାଙ୍କ ପାଇଁ ଆମେ ହାଉସିଂ ଆଲଟମେଣ୍ଟ କରିବା ପାଇଁ ଚେଷ୍ଟା କରିବା।
ନାଇଁ, ଆର ତ କିଛି ଇନକ୍ୱାରି ହେଉନି ନା? କେବଳ ଏଇଠି ଆପଣ ଦରଖାସ୍ତ ଦେଇ ସାରିଲା ପରେ ଆଉ କିଛି ଇନକ୍ୱାରି ହେଉନି କ'ଣ?
ଯେତିକି ଆପ୍ଲିକେସନ୍ ଆଜି ରେଜିଷ୍ଟର ହେଲା, ସବୁ ଯଥା ସମ୍ଭବ
ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ନେଇକି କ'ଣ କହିବେ?
ଆମର ପାଖର ଗ୍ରାମ ପଞ୍ଚାୟତର ବହୁ ଲୋକ କିଛି ସୁବିଧା ପାଇପାରୁନାହାନ୍ତି ନା ବ୍ଲକ ଯାଇପାରୁନାହାନ୍ତି ଏବଂ ପଲ୍ଲୀର ପ୍ରଶାସନ ଦ୍ୱାରା ବହୁ ଗରିବ ଲୋକ ବହୁ କାର୍ଯ୍ୟ କରି ଉପକୃତ ହେଉଛନ୍ତି।
ଆପଣଙ୍କ ପଞ୍ଚାୟତରେ ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ଯେତିକି ଲୋକ ଆବେଦନ କରିଥିଲେ, ଯେଉଁ ଅଭିଯୋଗ ଉଠାଇଥିଲେ, ସେ ଅଭିଯୋଗ ଭିତରୁ କେତେ ଅଂଶରେ ପୂରଣ ହେଇଛି?
ଅଭିଯୋଗ ପୂରଣ ହେଇଛି। ପୂରଣ ହୋଇଥିବାରୁ ଦ୍ୱିତୀୟ ଥରକ ବହୁ ଲୋକ ବି ବର୍ଷା ହେବା ସତ୍ତ୍ୱେ ବି ଏଠି ଆଜି ଉପସ୍ଥିତ ହେଇକରି ବହୁ କାର୍ଯ୍ୟ ତାଙ୍କର ସିଦ୍ଧି ହେଇଛି।
ଆଜିର ଯେଉଁ ପଲ୍ଲୀ ପ୍ରଶାସନ ଏ ନେଇକରି କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଉଠିଛି?
ରାସନ ବିଷୟରେ ଆଉ ଇନ୍ଦିରା ଆବାସ ଘର ବିଷୟରେ ଆଉ ଲେବର କାର୍ଡ଼ ଇନ୍ସୁରାନ୍ସ ବିଷୟରେ ବେଶୀ ଏଇଟା ଚାଲିଛି। ତାପରେ ଆମର ଯେଉଁ ଛୋଟ ପିଲାମାନଙ୍କର ଆଧାର କାର୍ଡ଼ ହେଇପାରୁନି, ସେଇଟା ଏଇଠି ବହୁତ ଧରଣର ଅଧିକା ହେଉଛି ପିଲାମାନଙ୍କର। ଆଉ
ଆପଣଙ୍କର ଅଛି ଆଶା ଅଛି, ପଲ୍ଲୀ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତା ଦେହରେ ଲୋକମାନେ ସଫଳ ହେବେ ବି?
ଆଜ୍ଞା, ସଫଳ ହେଇଛନ୍ତି, ଏବେ ଆଗକୁ ବି ହେବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।